ମାସକ ପୂର୍ବରୁ ପରମାଣୁ ଆକ୍ରମଣ ଧମକ ଦେଉଥିବା ରୁଷ କେବଳ ତାର ନିଷ୍ପତ୍ତି ବଦଳାଇନି, ବରଂ ଯୁଦ୍ଧ ବିରତି ପାଇଁ ଅଚାନକ ମନ ବଳାଇଛି। ରୁଷ ଏବେ ତାର ସୈନ୍ୟ ପ୍ରତ୍ୟାହାର କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତି ପୁଟିନଙ୍କ କାର୍ଯ୍ୟାଳୟରୁ ଏନେଇ କିଛି କୁହାଯାଇନାହିଁ। ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ ସେନା ପ୍ରତ୍ୟାହାର ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ରୁଷ ଦଖଲରେ ଥିବା ୟୁକ୍ରେନର ସବୁଠାରୁ ବଡ଼ ଅଞ୍ଚଳ ଖେରସନରୁ ସେନା ପ୍ରତ୍ୟାହାର କରିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। କିନ୍ତୁ ରୁଷର ଏପରି ନିଷ୍ପତ୍ତିକୁ ବିଶ୍ୱାସ କରିପାରୁନି ୟୁକ୍ରେନ। ୟୁକ୍ରେନର ରାଷ୍ଟ୍ରପତିଙ୍କ ଜଣେ ବରିଷ୍ଠ ପରାମର୍ଶଦାତା କହିଛନ୍ତି ଯେ ଦକ୍ଷିଣ ସହର ଖେରସନରୁ ରୁଷ ସୈନ୍ୟ ପ୍ରତ୍ୟାହାର ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତ ପରିପ୍ରେକ୍ଷୀରେ ପ୍ରଭାବ ପକାଇବ। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଅଛନ୍ତି। ଏହି ଗସ୍ତ ବେଳେ ଜୟଶଙ୍କର ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କୁ ଭେଟି ଆଲୋଚନା କରିଥିଲେ। ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଭାରତ ଗୋପନରେ ଉଦ୍ୟମ କରୁଥିବା ନେଇ ଆମେରିକା ସମେତ ସମଗ୍ର ପାଶ୍ଚାତ୍ୟ ଦେଶରେ ଆଲୋଚନା ହେଉଛି। Bureau report, Mobile News 24/7।